ମୃତ୍ୟୁ ଶଯ୍ୟାରେ ସଂଗ୍ରାମ କରୁଛନ୍ତି କର୍କଟ ରୋଗୀ, ସରକାରୀ ସହାୟତା ପାଇଁ ଆକୁଳ ନିବେଦନ। ଦିନ ଥିଲା କୋଣାର୍କ ମନ୍ଦିର ଫଟୋ ଉଠାଇ ନିଜ ପରିବାର ପ୍ରତିପୋଷଣ କରୁଥିଲେ, ହେଲେ ଆଜି ସେ ରୋଗାକ୍ରାନ୍ତ। ଏଭଳି ସ୍ଥଳେ ପରିବାର ଦିଓଳି ଦିମୁଠା ଦାନା ଯୋଗାଡ଼ କରିପାରୁନଥିବା ବେଳେ ହେମନ୍ତଙ୍କ ଚିକିତ୍ସା କିପରି ବା କରିପାରନ୍ତେ? ଏମିତି କିଛି ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି ପୁରୀ ଜିଲ୍ଲା କୋଣାର୍କ ମାଧପୁର ଗ୍ରାମରୁ। ତେବେ କରୋନା ମହାମାରୀ ପାଇଁ ମନ୍ଦିର ବନ୍ଦ ହେବା ଦ୍ୱାରା ଅତି ଦୁଃଖ କଷ୍ଟରେ ମୂଲ ମଜୁରୀ ଲାଗି ନିଜ ପରିବାର ଚଳାଉଥିଲେ ହେମନ୍ତ। ଧୀରେ ଧୀରେ ସେ ବିଭିନ୍ନ ରୋଗରେ ପୀଡ଼ିତ ହେବାରେ ଲାଗିଲେ। ଅଭାବ ଅନଟନ କାରଣ ଉପଯୁକ୍ତ ଚିକିତ୍ସା ଔଷଧ କିଣିବାରେ ଅବହେଳା କରି କର୍କଟ ରୋଗରେ ଆକ୍ରାନ୍ତ ହେବାକୁ ଲାଗିଲେ। ଏଭଳି ପରିସ୍ଥିତିରେ ସେ ତାଙ୍କର ଚିକିତ୍ସା ତ ଦୂରର କଥା, ତାଙ୍କ ସ୍ତ୍ରୀ, ତିନି ଝିଅଙ୍କୁ ନେଇ ପରିବାରକୁ ଚଳାଇବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ ହୋଇପଡ଼ିଛନ୍ତି।
କ'ଣ ପଚାରି? ବହୁତ ପରିସ୍ଥିତି ଜଟିଳ। ପରିଚୟଟା ଉର୍ମିଳା ଗୋଛାଇତ। 2 ବର୍ଷ ହେଇଗଲା। 2 ବର୍ଷ ପରେ ବନ୍ଧୁବାନ୍ଧବକୁ କହିକି ଡାକ୍ତରଖାନା ନେଲି କଟକ। କଟକ ନେଇକି ପଣ୍ଡା ହସ୍ପିଟାଲରେ ଆଡ଼ମିସନ୍ କରାଇଲେ। ସେଠୁ କିଛି ସାହାଯ୍ୟ ମିଳିଲା ଲାଇଟ୍ ପାଇଁ। ଲାଇଟ୍ 28ଟା ପଇଲା, ପକେଇକି ନେଇକି ଆସିଲୁ ଘରକୁ। ଆଉ ତ ସେଇଠୁ ପଇସା ପତ୍ର ଅଭାବ ହେଇଗଲା, ଆଉ ମେଡ଼ିସିନ ଖୁଆଇ ପାଇଲି ନାହିଁ, ରୋଗଟା ଫେର ବଢ଼ିଗଲା। ଆଉ ହେଇନି। ଏବେ ତ 2 ଦିନ ହେଲା ସେ ଭାଇମାନେ ଆସିକି ସବୁ ଲେଖାଲେଖି କରିକି କହିଛନ୍ତି, ଏନ୍ଇସିରେ ଜଣେଇଛି ବୋଲି, ଜଣେଇଛନ୍ତି ବୋଲି କହିଛନ୍ତି। ଆଉ ମୁଁ ଯାଇନି ଏନ୍ଇସି ଅଫିସ।
ଏଠି ସରକାରଙ୍କ ପାଖରେ କ'ଣ ନିବେଦନ କରିବେ?
ନିବେଦନ କରିବି, ମୋ ସ୍ୱାମୀ ଟିକେ ଭଲ କରନ୍ତୁ, ମୋ ପିଲା ଛୁଆ କିନ୍ତୁ ପଢ଼ାପଢ଼ି କରି ମଣିଷ ହେବେ, ଆଉ କିଛି ଚଳିବା ପାଇଁ କିଛି ସାହାଯ୍ୟ ଦିଅନ୍ତୁ। ସ୍ୱାମୀ ଟିକେ ଭଲ କରିବି, ସେ ଭଲ ହେଲେ ମୋର କେଉଁଠି ଚାକିରି ବାକିରି କି କେଉଁଠି ଫଟୋ ଉଠେଇକି ପରିବାର ପୋଷିବେ।
ସ୍ୱାମୀ ଆଗରୁ କ'ଣ କରୁଥିଲେ?
ମନ୍ଦିରରେ ଫଟୋ ଉଠାଉଥିଲେ। ତାପରେ ଇଣ୍ଡିଆ ଅଏଲରେ ଚାକିରିଟା ଆସିଲା, 2 ମାସ କରିଛନ୍ତି, ରୋଗ ଆକ୍ରାନ୍ତିରେ ପଡ଼ିଲେ, ଆଉ ଚାକିରି ଦେଲେ ନାହିଁ। ଏ ପରିସ୍ଥିତିରେ ରହିଛି ଆଜ୍ଞା। ଆପଣମାନଙ୍କୁ ସହଯୋଗ ମାଗୁଛି, ସ୍ୱାମୀ ଟିକେ ଭଲ କରିଦେଲେ ମୋ ସଂସାର ରହି ରକ୍ଷା ପାଇଯିବ।
ଝିଅ, ତୁମ ନାଁ କ'ଣ?
ମୋ ନାଁ ଆଲିସା ଗୋଛାୟତ।
କୋଉ ଗାଁ, କୋଉ ବୟସ?
ବୟସ 15 ବର୍ଷ ଆଉ ମାଧିପୁର କୋଣାର୍କ।
ବର୍ତ୍ତମାନ ବାପାଙ୍କର ଅବସ୍ଥା କ'ଣ କହିବେ ନେଇକି?
ବାପାଙ୍କର ତ ଦେହ ଭଲ ନାହିଁ, ଆଉ ଆମେ ତିନୋଟି ଝିଅ, ଆଉ ବାପା ତ ରୋଜଗାର କରୁଥିଲେ, ଆମେ ସେଇଥିରେ ଚଳୁଥିଲୁ। ଆଉ ବାପାଙ୍କର ଏଇନା ଦେହ ଭଲ ନାହିଁ, ଆମେ ଚଳିବାକୁ ବହୁତ ଅସୁବିଧା ହେଉଛୁ। ଯାହା ଯେମିତି ଦେଉଥିଲେ ବାପା, ଯାହା ଯେମିତି ଭଲ ହେଉଥିଲେ। ଆପଣମାନେ ଯଦି ସାହାଯ୍ୟ କରିବେ ତାହେଲେ ବାପା ଭଲ ହେଇପାରିବେ ଆଉ ମୁଁ ପାଠ ବି ପଢ଼ିପାରିବି।
ଏ ନେଇ ସରକାରଙ୍କ ପାଖରେ କ'ଣ ନିବେଦନ କରିବେ?
ମୁଁ ସରକାରକୁ ନିବେଦନ, ଆପଣ କିଛି ସାହାଯ୍ୟ କରିବେ ତ ବାପା ଭଲ ହେଇପାରିବ, ଆଉ ତିନି ଭଉଣୀ ପାଠ ପଢ଼ିପାରିବୁ।
ସରକାରଙ୍କ ତରଫରୁ ମିଳୁଥିବା କିଛି ରାସନ, ସାହି ଭାଇ ବନ୍ଧୁବାନ୍ଧବଙ୍କଠାରୁ କିଛି ସାହାଯ୍ୟରେ ଅତି ଦୟନୀୟ ଦୁଃଖ କଷ୍ଟ ଅବସ୍ଥାରେ ଜୀବନ ସହ ସଂଗ୍ରାମ କରୁଥିବା ହେମନ୍ତ ଗୋଛାୟତଙ୍କୁ ସରକାରଙ୍କ ପକ୍ଷରୁ ମିଳୁଥିବା ଆବାସ ଯୋଜନାରେ ଘର ଖଣ୍ଡେ ମିଳିବା ଏକ ଦୁଃଖଦ ଘଟଣା ଅଟେ। ସମାଜସେବୀ ରମେଶ ଗୋଛାୟତ, ସାମ୍ବାଦିକ ସନ୍ତୋଷ ଗୋଛାୟତଙ୍କ ମାଧ୍ୟମରେ ସରକାର ତଥା ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ, ବଦାନ୍ୟପୂର୍ଣ୍ଣ ବ୍ୟକ୍ତିଙ୍କୁ ନିଜର ଚିକିତ୍ସା ନିମନ୍ତେ କିଛି ଆର୍ଥିକ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ହୁଏତ ଆପଣମାନଙ୍କ ସାହାଯ୍ୟ ତାଙ୍କର ଆଉ କିଛି ଦିନ ଭଲରେ ବଞ୍ଚିବାର କାରଣ ହୋଇପାରେ। ସାହାଯ୍ୟ କରିବାକୁ ଇଚ୍ଛୁକ ବ୍ୟକ୍ତିମାନେ ତାଙ୍କ ମୋବାଇଲ ନମ୍ବର 9090172492ରେ ଯୋଗାଯୋଗ ମଧ୍ୟ କରିପାରିବେ। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।